ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ଚୀନରୁ ଶୁଏବ। ମୋତେ ମୁକ୍ତି ଏବଂ ଏକତ୍ୱ ସ୍ଥିତି ପ୍ରଦାନ କରୁଥିବାରୁ ମୁଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଏହି ବ୍ୟକ୍ତି ଶୁଏବର ଆଉ କୌଣସି ଅସ୍ତିତ୍ୱ ନାହିଁ। ସେ ଅସୀମ ଶୂନ୍ୟତାରେ ପରିପୂର୍ଣ୍ଣ ଅଟେ, ଯିଏ ଏହି ଶରୀର ମାଧ୍ୟମରେ କେବଳ ବଞ୍ଚିଛି ଏବଂ ସବୁକିଛି ଅନୁଭବ କରୁଛି। ସବୁକିଛି ମୁଁ ଅଟେ। ପଥର, ଚଟାଣ, ଗଛଗୁଡ଼ିକ, ଫୁଲସବୁ, ଘାସ, ପଦାଚାରୀ, କୁକୁରଗୁଡ଼ିକ, ପକ୍ଷୀମାନେ, କୀଟ ପତଙ୍ଗ, ଆକାଶ, ମେଘମାଳା, ରାସ୍ତାଘାଟ, କୋଠାଗୁଡ଼ିକ, ସବୁକିଛି ମୁଁ ଅଟେ। ପବିତ୍ର ପ୍ରତିମାରେ ଥିବା ବୁଦ୍ଧ ଓ ବୋଧିସତ୍ତ୍ୱ ଶ୍ରୀ ଆମ୍ମା ଭଗବାନ ଶ୍ରୀ ପରମଜ୍ୟୋତି ମଧ୍ୟ ମୁଁ ଅଟେ ଏବଂ ମୁଁ ନିଜକୁ ପୂଜା କରୁଛି। ଏହା କୌଣସି ପରିକଳ୍ପନା ବା ଧାରଣା ନୁହେଁ। ଏହା ଏକ ଶୁଦ୍ଧ ଅନୁଭବ, ଯାହାକୁ କୌଣସି ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ମୋ ଭିତରେ କୌଣସି ଦୁଃଖ ନାହିଁ, ଭାବନା ନାହିଁ, ଚିନ୍ତା ନାହିଁ, କୌଣସି ଅତୀତ କିମ୍ବା ଭବିଷ୍ୟତ ନାହିଁ। ମୋ ଭିତରେ ମହାନ ପ୍ରେମ, ସହନଶୀଳତା, ନିଶବ୍ଦତା, ଶୂନ୍ୟତା, ଅସୀମ ଏବଂ ସ୍ୱାଭାବିକ ଶବ୍ଦ ଓ କାର୍ଯ୍ୟ ରହିଛି। ଯେକୌଣସି ସମସ୍ୟା ସମୁଦ୍ରରେ ଫିଙ୍ଗାଯାଇଥିବା ଏକ ପଥର ପରି। କୌଣସି ଜିନିଷ ମୋ ଜୀବନରେ ହସ୍ତକ୍ଷେପ କରି ମୋତେ ଆଘାତ ଦେଇପାରନ୍ତି ନାହିଁ। ଯେତେବେଳେ ମୋତେ ଥଣ୍ଡା ହୁଏ, ଶରୀର ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିବ, ମାତ୍ର ମୋତେ କୌଣସି କଷ୍ଟ ହେବ ନାହିଁ। ଅନ୍ୟ ଲୋକମାନେ କ'ଣ ଭାବନ୍ତି ସେଥିପ୍ରତି ମୁଁ କୌଣସି ଧ୍ୟାନ ଦିଏ ନାହିଁ। ସବୁକିଛି ସ୍ୱାଭାବିକ ଭାବରେ ଘଟୁଛି ଏବଂ ପ୍ରଭାବିତ ହେଉଛି ଏବଂ ଶୀତରେ ବହୁତ ମଜା ଲାଗୁଛି। ସବୁକିଛି ସତେଜ ଏବଂ ଆକର୍ଷଣୀୟ ଅଟେ। ଏଠାରେ କେବଳ ବସିବା ଏବଂ କିଛି ନ କରିବା ଏକ ଆନନ୍ଦଦାୟକ ଅନୁଭୂତି ଅଟେ। ପକ୍ଷୀମାନଙ୍କ କଳରବ, ବର୍ଷାଗୁଡ଼ିକର ହର୍ନ, ନିର୍ମାଣ ସ୍ଥଳ, ଉପର ମହଲା ଓ ତଳ ମହଲା ସବୁକିଛି ଅତ୍ୟନ୍ତ ଆମୋଦଦାୟକ ଏବଂ ସୁଖମୟ ଅଟେ। ସବୁକିଛି କେବଳ ଅନୁଭବ କରିବା ହେଉଛି ଆନନ୍ଦ। ବିନା କାରଣରେ ହସିବା, ଅସୀମ ପ୍ରେମ, ବିଭାଜନର ଭାବନା ନ ରହିବା, ସବୁକିଛି ମୁଁ ଅଟେ। ମୋତେ ଏହି ମହାନ ସ୍ଥିତି ପ୍ରଦାନ କରିଥିବାରୁ ମୁଁ ମୋର ପ୍ରିୟ ଶ୍ରୀ ପରମ କରୁଣା କଳ୍କି ଆମ୍ମା ଭଗବାନଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।